Preview.
ମୋ ଆଖି ତ ବୁଝିନେଲା, ଧୀରେ ଧୀରେ ଧରି ସାର ନିଶା। ତତେ କହିପାରୁଛି, କହିପାରୁଛି ନା ତତେ ନା ମୁଁ ରହି।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଭିଏନ୍ ଆପ୍ଲିକେସନ୍ ଓପନ୍ କରିବେ। ଭିଏନ୍ ଆପ୍ଲିକେସନ୍ ଓପନ୍ କଲା ପରେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ? ଭିଡ଼ିଓ, ସରି, ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିବେ। ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବେ? ଆପଣଙ୍କ ଫାଇଲ୍ରୁ ଆପଣ ଯେଉଁ ଫଟୋ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟିକୁ ଆପଣ ଏଠି ପ୍ରଥମେ ତାକୁ ଏଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ଗୋଟେ ଫଟୋ ଏଠି ଏଡ଼୍ କରିନେଉଛି। ତାପରେ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ତୀର ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଅରିଜିନାଲ୍ ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କରିକି ଏଠି ଆପଣ ରେସିଓ ସିଲେକ୍ଟ କରିବେ, ମାନେ 9:16 ରେସିଓ ସିଲେକ୍ଟ କରିବେ। ତାପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ରେସିଓଟି ଆମେ କ୍ଲିକ୍ କରି ସିଲେକ୍ଟ କରିସାରିଲା ପରେ ୟାର ଲେୟର୍ ଏଟାକୁ ଆମେ ଡିଲିଟ୍ କରିଦେବା ଲାଷ୍ଟ ପାର୍ଟଟିକୁ। ତାପରେ ଆମେ ୟାର ଲେୟରକୁ ଆମେ ବଢ଼େଇ ନେବା। ଦେଖନ୍ତୁ, ଏ ଲେୟରକୁ ଆମେ ଆପଣମାନେ ଯେତିକି ସେକେଣ୍ଡରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ପ୍ରାୟ ସେତିକି ସେକେଣ୍ଡ ନେବେ। ମୁଁ 15 ସେକେଣ୍ଡରେ ଭିଡ଼ିଓଟି ବନେଇବା ପାଇଁ ଚାହୁଁଛି, ମୁଁ 15ରୁ 16 ସେକେଣ୍ଡ ଭିତରେ ମୁଁ ନେଲି ୟାର ଲେୟର। ଏ ଲେୟର ନେଇସାରିଲା ପରେ ଦେଖନ୍ତୁ, ଏଇ ଭିଡ଼ିଓଟି ଏଠି ସେଭ୍, ସରି, ଫଟୋଟି ଆଡ଼୍ ହେଇଗଲା। ତାପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଏଇ ଦେଖନ୍ତୁ, ଉପରେ ଯେଉଁ ଦେଇଛି ମାନେ ଫଟୋ ଯେଉଁ, ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ଆଇକନ୍ଟି ଅଛି ଏଇଠି, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିକି ଏଇଠି ଆପଣ ଗୋଟେ ଭିଡ଼ିଓ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଏ ଯେଉଁ ଭିଡ଼ିଓଟି ମୁଁ ଏବେ ଏଡ଼୍ କରିବି, ଏହାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଠି ଏଡ଼୍ କରିଦେଲି। ଏଇ ଭିଡ଼ିଓଟିକୁ ଏଡ଼୍ କରିସାରିଲା ପରେ ମୁଁ ୟାକୁ କ'ଣ କରିବି? ପୁରା ଫୁଲ୍ ସ୍କ୍ରିନ୍ କରିନେଲି। ଫୁଲ୍ ସ୍କ୍ରିନ୍ କରି ନେଇ ସାରିଲା ପରେ ଆମେ ଏଠି ତଳକୁ ତଳକୁ ଆସିବା, ବ୍ଲେଣ୍ଡିଂ ଅପସନ୍ ଦେଖିବା, କେଉଁଠି ବ୍ଲେଣ୍ଡିଂ ଅପସନ୍ ଲେଖା ହେଇଛି। ଏ ଦେଖନ୍ତୁ, ବ୍ଲେଣ୍ଡିଂ ଅଛି। ଏଇ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିକି ଏଠି ଆପଣ ଏଠିକୁ ଯେଉଁ କଲର୍ଟିକୁ ଆପଣ ଏଠି ସିଲେକ୍ଟ କରିବେ, ଯେତିକି ଆପଣ ବ୍ଲେଣ୍ଡିଂ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି, ଯେଉଁଟା ମୋତେ ଭଲ ଲାଗିବ ମୁଁ ସେଇଟା ଏଠି ସିଲେକ୍ଟ କରିବି। ଦେଖନ୍ତୁ, ପ୍ରାୟ ଏଇଟାକୁ ମୁଁ ସିଲେକ୍ଟ କଲି। କଲର୍ ବର୍ନ ଏଇଟା ସିଲେକ୍ଟ କଲି, ନହେଲେ ମଲ୍ଟିପ୍ଲାଏ ଉପରେ ଆପଣ ସିଲେକ୍ଟ କରିବେ। ତାକୁ ଏଠି ଅପାସିଟି ଥୋଡ଼ା ସା କମ୍ କରିଦେବେ ଟିକେ। ତାପରେ ଠିକ୍ ଉପରେ କ୍ଲିକ୍ କରିଦେଲେ। ଦେଖନ୍ତୁ, ଠିକ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ କେମିତି କ୍ରିଏଟିଭ୍ ଲାଗୁଛି ଦେଖନ୍ତୁ। ତାପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ତାପରେ ମୁଁ ଏଠି କ'ଣ କରିବି? ଆଉଥରେ ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରି ପୁଣି ଭିଡ଼ିଓ ଆଣ୍ଡ ଫଟୋ ଉପରେ କ୍ଲିକ୍ କରିବା। ଫଟୋ ଉପରେ କ୍ଲିକ୍ କରି ଏଠି ବି ଆଉ ଗୋଟେ ମୁଁ ଫଟୋ ଏଠି ଆଡ଼୍ କରିଦେଉଛି। ଯେତିକି ମୁଁ ମେଟେରିଆଲ୍ ୟୁଜ୍ କରିବି ଏଇ ଭିଡ଼ିଓରେ, ଆପଣମାନଙ୍କୁ ୟାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଏସବୁକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣ ସବୁ ୟାକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏକୁ ଏଇଠି ଆଡ଼୍ କଲି। ଏକୁ ଆଡ଼୍ କରିସାରିଲା ପରେ ଏକୁ ଆମେ କ'ଣ କରିବା? ଏମିତି ବଡ଼ କରିଦେବା। ଦେଖନ୍ତୁ, ଏତିକି ଆମେ ଏଇଠି ବଡ଼ କରିଦେଲେ। ବଡ଼ କରିକି ଆମେ କେଉଁଠି ରଖିବା? ଏଇଠି ଏମିତି ରଖିଦେବା। ଏଇଠି ରଖିସାରିଲା ପରେ ୟାର ଲେୟରକୁ ଆମେ କ'ଣ କରିବା? ପୁରା ଲାଷ୍ଟ ପର୍ଯ୍ୟନ୍ତ ନ ନେଇକି ଆମେ ଅଧା ପର୍ଯ୍ୟନ୍ତ ନେବା। ପ୍ରାୟ 7 ସେକେଣ୍ଡ ପାଖାପାଖି ୟାର ଲେୟରଟିକୁ ଆମେ ନେବା। ଦେଖନ୍ତୁ, 6ରୁ 7 ସେକେଣ୍ଡ ପାଖାପାଖି ଆମେ ୟାର ଲେୟରକୁ ନେବା। ଦେଖନ୍ତୁ, 7 ସେକେଣ୍ଡ ନେଇଗଲେ। ନେଇଗଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଯେଉଁ କି ଫ୍ରେମ୍ ଦେଇଛି, କି ଫ୍ରେମ୍ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ୟାର ଲାଷ୍ଟକୁ ପଳେଇ ଆସିବା। ଦେଖନ୍ତୁ, 7 ସେକେଣ୍ଡ ଆମେ କରିଛନ୍ତି, ପ୍ରାୟ 6 ସେକେଣ୍ଡ ପାଖକୁ ଆମେ ପଳେଇ ଆସିବା। ଦେଖନ୍ତୁ, 6 ସେକେଣ୍ଡ ପାଖକୁ ଆସିକି ଆମେ କ'ଣ କରିବା? ଏ ଫଟୋଟିକୁ ଏଇଠି, ସରି, ଏଇ ଯେଉଁ ଟ୍ରି ଯେଉଁ ଫଟୋଟିକୁ ଟାଣିକି ଆଣିକି ଆମେ ୟାକୁ ଏଇଠି ରଖିଦେବା। ଦେଖନ୍ତୁ, ୟାକୁ ଏଇଠି ଆମେ ରଖିଦେଲେ, ଛାଡ଼ନ୍ତୁ, ଏଇଠି ରଖିଦେବା। ତାପରେ ଆଉ ଟିକେ ଆଗକୁ ଆସିବା। ଆଗକୁ ଆସିକି ୟାକୁ କ'ଣ କରିବା? ପୁରା ଏମିତି ହଟେଇଦେବା। ଇଏ ହେଇଗଲା କମ୍ପ୍ଲିଟ୍। ତାପରେ ଆମେ କ'ଣ କରିବା ନା ଆଉ ଥରେ ସେଇଠି ଆମେ କ୍ଲିକ୍ କରିବା। ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଭିଡ଼ିଓ ଆଣ୍ଡ ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଗୋଟେ PNG photo ଆପଣଙ୍କୁ ଦରକାର। ୟାର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏକୁ ଆମେ ଏମିତି ପୁରା ଜୁମ୍ କରିଦେବା। ଏତିକି ଆମେ ଏକୁ ଜୁମ୍ କଲେ। ଦେଖନ୍ତୁ, ଜୁମ୍ କରିସାରିଲା ପରେ ଏକୁ ଆମେ ଏଠି କ'ଣ କରିବା? ୟାର ଲେୟରକୁ ମଧ୍ୟ ଆମେ ସେତିକି ବଢ଼େଇ ନେବା। ଦେଖନ୍ତୁ, ଯେତିକି କହିଥିଲି ସେତିକି ଆପଣ ଏକୁ ପୁଣି ଏକୁ ବି ମଧ୍ୟ ବଢ଼େଇ ନେବେ। ବଢ଼େଇ ନେଇ ସାରିଲା ପରେ ଦେଖନ୍ତୁ, ଏକୁ ବି ଆପଣ କ'ଣ କରିବେ? ଏକୁ ବି ଆପଣ କି ଫ୍ରେମ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏକୁ ସେମିତି ଆପଣ 6 ସେକେଣ୍ଡ ପାଖକୁ ପଳେଇ ଆସିବେ। ଦେଖନ୍ତୁ, ଏଇଠିକି ପଳେଇ ଆସିବେ। ଆସିସାରିଲା ପରେ ଏ ଫଟୋଟିକୁ ମଧ୍ୟ ଆପଣ ଏମିତି ଟାଣି ଆଣିବେ। ଟାଣିକି ଆଣିକି ଏଇଠି ଏମିତି ଆପଣ ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଟିକେ ଆଗକୁ ଆସିବେ। ଆଗକୁ ଆସିକି ଏ ଫଟୋଟିକୁ କ'ଣ କରିବେ? ପୁରା ଏମିତି ବ୍ୟାକ୍ କରିଦେବେ, ପୁରା ଭିତରକୁ ନେଇଯିବେ। ଦେଖନ୍ତୁ, ଇଏ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି କ୍ରିଏଟିଭ୍ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଭିଡ଼ିଓଟି ହେଇଗଲା। ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଗଛ ଶେଷ ହେଉଛି, ଆମେ ସେଇଠି କ'ଣ କରିବା? ଏ ଯେଉଁ ପ୍ରଥମ ଭିଡ଼ିଓଟି ଆମେ ଆଡ଼୍ କରିଥିଲେ, ସରି, ପ୍ରଥମ ଫଟୋଟି, ଏ ଫଟୋ ଦେଖନ୍ତୁ, ତଳେ ଦେଖନ୍ତୁ ଲେଖା ସ୍ପ୍ଲିଟ୍। ସ୍ପ୍ଲିଟ୍ ଉପରେ କ୍ଲିକ୍ କରିକି ଏକୁ ଦୁଇ ଭାଗ କରିଦେବେ। ଦୁଇ ଭାଗ କରିକି ଏକୁ ମଝିରେ ମଝିରେ ଆପଣ ଏମିତି ସ୍ପ୍ଲିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ସିଲେକ୍ଟ ମଝିରେ ମଝିରେ ଏକୁ ଆପଣ ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ସିଲେକ୍ଟ ଉପରେ କରିକି ଭାଗ ଭାଗ କରିଦେଲେ ଗୋଟେ, ଦେଖନ୍ତୁ, ଗୋଟେ ପାର୍ଟ, ଦୁଇଟି ପାର୍ଟ, ତିନୋଟି ପାର୍ଟ ହେଲା, ଚାରୋଟି, ପାଞ୍ଚଟି, ଛଅଟି, ଏକ ସାତଟି ପାର୍ଟ ହେଇଛି। ଦେଖନ୍ତୁ, ଏକୁ ଆମେ କ'ଣ କରିବା? ଏଇଠି ଏଇ ଯେଉଁ ପ୍ଲସ୍ ଆଇକନ୍ ଅଛି, ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ସବୁ ବହୁତ ସାରା ଇଫେକ୍ଟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, କେମିତି କ୍ରିଏଟିଭ୍ ଇଫେକ୍ଟ ସବୁ ଆପଣଙ୍କୁ ଦେଖନ୍ତୁ ଏଇଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏମିତି ଆମେ ନର୍ମାଲରେ ରଖିବା। ଦେଖନ୍ତୁ, ନର୍ମାଲରେ ରଖିକି ଏଇ ଯେ ଦେଖନ୍ତୁ, ଏଇ ଇଫେକ୍ଟକୁ ଆମେ ଏଠି ଆଡ଼୍ କରିବା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାକୁ ଆଡ଼୍ କରିକି ଏଠି 100ରେ ରଖିଦେବେ, ମାନେ ପୁରା ଫୁଲ୍ କରିଦେବେ। ଫୁଲ୍ କରିକି ଏଠି ଠିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଏକୁ ସବୁ ସେଇ ପ୍ଲସ୍ ଆଇକନ୍ରେ ସେମିତି କ୍ଲିକ୍ କରିବେ। କ୍ଲିକ୍ କରିକି ଏଇ ଇଫେକ୍ଟକୁ ଆପଣ ଏଠି ସବୁ ଆଡ଼୍ କରିଦେବେ। ଦେଖନ୍ତୁ, ସବୁ ପ୍ଲସ୍ ଆଇକନ୍ରେ ଆପଣ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଏଇ ଇଫେକ୍ଟକୁ ଏଠି ଆଡ଼୍ କରିବେ। ଆପଣମାନଙ୍କୁ ଏଠି ଯେଉଁ ଇଫେକ୍ଟ ଭଲ ଲାଗିବ, ଆପଣ ଏଠି ସେଇ ଇଫେକ୍ଟ ଆଡ଼୍ କରିପାରିବେ। ସେମିତି କିଛି କଥା ନାହିଁ ଯେ ଏଇ ଇଫେକ୍ଟକୁ ଆପଣ ଆଡ଼୍ କରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା କରିଦେବେ। କରିସାରିଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଏ ଫଟୋଟି ଆମେ ଆଉ ରଖିବାନି। ଏଇ ଫଟୋ ଉପରେ ସିମ୍ପଲ୍ ଏଠି କ୍ଲିକ୍ କରିବା, ରିପ୍ଲେସ୍ ଉପରେ କ୍ଲିକ୍ କରିବା। ରିପ୍ଲେସ୍ ଉପରେ କ୍ଲିକ୍ କରିବା। ରିପ୍ଲେସ୍ ଉପରେ କ୍ଲିକ୍ କରି ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିବା। ଫଟୋ ସେକ୍ସନ୍ ଉପରେ କ୍ଲିକ୍ କରିକି ଆମେ ଏଠି କ'ଣ କରିବା ନା ଫଟୋ ଚେଞ୍ଜ କରିବା। ଆପଣଙ୍କୁ ଯେଉଁ ଫଟୋ ଦରକାର, ଆପଣ ଏଠି ଆଉ ଅନ୍ୟ ଫଟୋ ବି ଆପଣ ଏଠି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଫଟୋ ଏଠି ଆଡ଼୍ କରିଦେଲି। ଆପଣମାନେ ସେମିତି ଏଠି ଅଲଗା ଫଟୋ ସବୁ ଆଡ଼୍ କରିବେ। ଦେଖନ୍ତୁ, ଏଇ ଫଟୋ ରଖିବେନି, ଏସବୁ ଫଟୋକୁ ଏ ଫଟୋ ଉପରେ କ୍ଲିକ୍ କରି ରିପ୍ଲେସ୍ କରିକି ଅଲଗା ଫଟୋ ସବୁ ରଖିବେ। ରଖିସାରିଲା ପରେ ଆପଣ ଏଠି କ'ଣ କରିବେ? ଦେଖନ୍ତୁ, ତାପରେ ଆପଣ ଏଠି ମ୍ୟୁଜିକ୍ ସେକ୍ସନରେ କ୍ଲିକ୍ କରିବେ। ଏଠି ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଏଠି ଆପଣଙ୍କ ମ୍ୟୁଜିକ୍ ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ମ୍ୟୁଜିକ୍ ଏଠି ଏଡ଼୍ ହେଇଯିବ। ଏଡ଼୍ ହେଇଗଲା ପରେ ଆପଣ ଏଠି କ'ଣ କରିବେ? ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଏଠି ଠିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଭିଡ଼ିଓଟି ଆପଣଙ୍କର ଏକ୍ସପୋର୍ଟ ହେଇଯିବ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।